ଦ୍ୱାପର ଯୁଗରେ ଭୀମ ପଚାରି ପୁତ୍ରକୁ ହୋ ବୁଝି ପାରିଥିଲେ ମହାଭାରତରେ ମୁଁ ଆଉ ମୋହ ମାୟା ଅର୍ଥକୁ, ମୁଁ ଆଉ ମୋହ ମାୟା ଅର୍ଥକୁ। ମାୟା କ'ଣ, ମିଛ କ'ଣ, କ୍ରୋଧ କ'ଣ? ଭୀମସେନ ଯେତେବେଳେ କହିଲେ ସବୁ କିଛି ମୁଁ କରିଛି, ମୁଁ ସମସ୍ତଙ୍କୁ ମାରିଛି, ସେତିକିବେଳେ ତାଙ୍କର ପୁତ୍ର ବଲ୍ଲାଳସେନ କହୁଛନ୍ତି, ନାଇଁ ବାପା, ତୁମେ କିଛି କରିନ, କିଛି କରିନ। ଭୀମସେନ ରାଗି ଯାଇଛନ୍ତି ପୁତ୍ର ବଲ୍ଲାଳସେନ ଉପରେ। କ'ଣ ହେଲା? ବଲ୍ଲାଳସେନ କହୁଛନ୍ତି, ଗୋଟିଏ ଚକ୍ର ଆସୁଛି, ଏପଟେ କିଛି ମାରିଦେଇକି ଯାଉଛି, ପୁଣି ଆଉ ଗୋଟିଏ ଚକ୍ର ଆସୁଛି, ଏପଟେ କିଛି ମାରିଦେଇକି ଯାଉଛି। ସମସ୍ତେ ତୁମେ ଖାଲି ପାଠ କରୁଛ, ଆଉ କିଛି ନାହିଁ। ଭକ୍ତ ବନ୍ଧୁ, ଆଜିର ଏ ସଂସାରରେ ଜଣେ ଭକ୍ତ କହୁଛନ୍ତି, ମୁଁ ସବୁ କରିଛି, ଘର ଦ୍ୱାର କୋଠା ବାଡ଼ି ସବୁ ସମ୍ପତ୍ତି ମୁଁ କରିଛି, ସବୁ ମୋର ମୋର ମୋର। ମୁଁ କହିଲି, ଭାଇ, ଇଏ ସବୁ ତାର ବଡ଼ ଦେଉଳବାଲାର ସବୁ କିଛି, ମୁଁ ନୁହେଁ, ଆପଣ ନୁହେଁ, କଲାବାଲା ଜଣେ ସେଇ ପ୍ରଭୁ ନାରାୟଣ। ତେବେ ମୁଁ କରୁନି କି, ମୁଁ କରୁନି କି କରୁନାହାନ୍ତି ଆପଣ? କଲାବାଲା ଜଣେ ସେଇ ପ୍ରଭୁ ନାରାୟଣ। ମୁଁ କରୁନି କି କରୁନାହାନ୍ତି ଆପଣ? କଲାବାଲା ଜଣେ ସେଇ ପ୍ରଭୁ ନାରାୟଣ। କିଛି ନାହିଁ ତୋର ମୋର, ସବୁ ତାହାର ଭିଆଣ। ଯଦି ମୋ କଥାକୁ ମିଛ ବୋଲି ଭାବୁଛ, ଚାଲ ବୁଝିବା ଅରୁଣ ସ୍ତମ୍ଭ ପାଖରୁ ସତ। ଯଦି ମୋ କଥାକୁ ମିଛ ବୋଲି ଭାବୁଛ, ଚାଲ ବୁଝିବା ଅରୁଣ ସ୍ତମ୍ଭ ପାଖରୁ ସତ। ମୁଁ କରୁନି କି କରୁନାହାନ୍ତି ଆପଣ? କଲାବାଲା ଜଣେ ସେଇ ପ୍ରଭୁ ନାରାୟଣ। ଭକ୍ତବନ୍ଧୁ, ଅବୁଝା ମାନବ ଯାଇକି ପହଞ୍ଚିଲେ ଅରୁଣ ସ୍ତମ୍ଭ ନିକଟରେ। ଅରୁଣ କି ପ୍ରକାର ବୁଝାଉଛନ୍ତି ଭକ୍ତମାନଙ୍କୁ। ଅରୁଣ କହନ୍ତି, କହୁଛି ସତ, ସବୁ ମିଛ ସତ ଜଗତ ନାଥ। ଅରୁଣ କହନ୍ତି, କହୁଛି ସତ, ସବୁ ମିଛ ସତ ଜଗତ ନାଥ। ସେଇ ଏକା ଦିଏ, ସେ ଏକା ନିଏ, ସେଇ ଏକା ମାରେ, ସେ ଜନ୍ମ ଦିଏ। ସେଇ ଏକା ଦିଏ, ସେ ଏକା ନିଏ, ସେଇ ଏକା ମାରେ, ସେ ଜନ୍ମ ଦିଏ। ସବୁଠି ଥାଇ କୋଉଠି ନଥାଏ ତା ମନ, ସେଇ ସବୁ ନାଟର ନାଟୁଆ ଗୋବର୍ଦ୍ଧନ। ଖାଲି ମିଛେ ଟଣା ଟଣି ଆମେ ସଂସାରୀ ଜୀବନ। ଯଦି ମୋ କଥାକୁ ମିଛ ବୋଲି ଭାବୁଛ, ଚାଲ ବୁଝିବା ଗରୁଡ଼ ଠାରୁ ସତ କି ମିଛ। ଯଦି ମୋ କଥାକୁ ମିଛ ବୋଲି ଭାବୁଛ, ଚାଲ ବୁଝିବା ଗରୁଡ଼ ଠାରୁ ସତ କି ମିଛ।